Hi bye bye.
ହାଏ ହାଏ, ମୁଁ ଆସି ପହଞ୍ଚିଗଲି ଖୁସି ମା ପାଖରେ।
Welcome to Marshaghai.
Welcome ମାର୍ଶାଘାଇରେ।
କ'ଣ କହିବ କୁହ?
କିଛି କହିବନି, ବାଏ ବାଏ।
କହିଦିଏ ସମସ୍ତଙ୍କୁ, ସମସ୍ତଙ୍କୁ କହିଦିଏ, ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି? Bye bye.
ତମେ କେମିତି ଅଛ କହିଦିଅ।
ତମେ କେମିତି ଅଛ?
ନା, ତମେ କହୁନ, ତମେ କେମିତି ଅଛ?
ତମେ କେମିତି ଅଛ?
ନାଇଁ, ତମେ କେମିତି ଅଛ କୁହ।
କୁହ ତମେ।
ମାନେ ଖୁସି ମା କେମିତି ଅଛନ୍ତି କୁହ। ଖୁସିକୁ ଜ୍ୱର ହେଇଥିଲା, ଏବେ ଟିକେ ଛାଡ଼ିଛି। ସେ ଆଜି ଯିବ ଗଜଲକ୍ଷ୍ମୀ ଠାକୁର ଦେଖିବା ଲାଗି ନା ଖୁସି? ହଁ, ମତେ ବି ତା ବାବା ନେଇକି ଆସିଛି ମୋ ଶାଶୁଘରୁ। ଆମେ ଯିବୁ ଏବେ ଗଜଲକ୍ଷ୍ମୀ ବୁଲିବା ପାଇଁ।
ପାଞ୍ଚ ଜଣ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ମୁଁ ଏବେ ଆସି ମାର୍ଶାଘାଇରେ ପହଞ୍ଚି ସାରିଛି ତ ମୋ ଭାଇ ପାଖରେ। ଆଉ ମାର୍ଶାଘାଇରେ ଗଜଲକ୍ଷ୍ମୀ ପୂଜା ଥିଲା, ତ ସେ ମୋତେ ନେଇକି ଆସିଥିଲା ଠାକୁର ଦେଖିବା ଲାଗି। ତ ଏଇଠି ତା'ର ପରଦିନ, ମୋ ଭାଇର ପରଦିନ ଗୋଟେ ମିଟିଂ ଥିଲା କହିକି, ତ ସେ ସେଥିଲାଗି ତା'ର ଗୋଟେ ହ୍ୱାଇଟ୍ କଲର୍ ସାର୍ଟ ଦରକାର ଥିଲା। ତ ସେ ଏଇଠି ଆସିଥିଲା ମାର୍ଶାଘାଇର ଅମ୍ବିକା କ୍ଲଥ୍ ଷ୍ଟୋରକୁ। ତ ଏଇଠି ତା ପାଇଁ ସାର୍ଟ କିଣା ହେଉଥିଲା। ତ ତାପରେ ଆମେ ବୁଲିବୁ, ଠାକୁର ଦେଖିବା ପାଇଁ ଯିବୁ। ଏଇଠି ଆମେ ଯାଇଛୁ ବୁଲିବା ପାଇଁ। ଏଇଠି ଫାଷ୍ଟ ଆମେ ଏଇଠୁ ଠାକୁର ଦେଖା ଷ୍ଟାର୍ଟ କରିଥିଲୁ। ତ ବେଶୀ ରାତି ହେଇଯାଇଥିଲା, ସାୟଦ 8ଟା ପାଖାପାଖି ହେଇଯାଇଥିଲା। ତ ସେଥିଲାଗି ଆମେ ଏତେ ଠାକୁର ବୁଲି ପାରିଲୁନୁ। ଏଇଠି ମୋ ଭାଉଜ ଅଛି, ସେ ଫାଷ୍ଟ ଏଇଠି ଯାଇଥିଲା, ନମସ୍କାର ହେଉଥିଲା, ତ ମୁଁ ତା'ର ଭିଡ଼ିଓ ସୁଟ୍ କରୁଥିଲି। ଝିଅ ବି ଏଇଠି ଯାଇଛି। ଆମେ ପଛରେ ଭାଇ ଭଉଣୀ ଆଉ ମୋ ଭାଉଜର ଭଉଣୀ ଯାଇଥିଲା ଆମ ସହିତ ବି ବୁଲିବା ଲାଗି। ତ ଆମେ ପଛରେ ଏଠି ଠିଆ ହେଇ ଫଟୋ ସୁଟ୍ କରୁଥିଲୁ। ଏଇଠି ଖୁସି ଅଛି, ଏଇ ଆସିଲା।
ଚାଟ୍ ଖାଇବା ପାଇଁ ବସିଛୁ।
ଖାଇବି, ଭୋକ କଲାଣି।
ବସିଛୁ। ଏ ହେଲା ଖୁସିର ମାଉସୀ।
ଏଇଠି ଆମେ ମିଶିକି ଚାଲି ଚାଲି ଠାକୁର ଦେଖୁଥିଲୁ, କାରଣ ଗାଡ଼ି ନେଇ ହେଉନଥିଲା ଭିତରକୁ, ଏତେ ଗହଳି ଥିଲା ବୋଲିକି। ତ ଏଇଠି ମୋ ଭାଉଜ ହସୁଥିଲା, କହୁଥିଲା, ଇତୁ ଦେଇ ଦେଖିକି ଭିଡ଼ିଓ ବନାଅ, ନେଇ ତ ଗାଡ଼ି ପିଟିଦେବ ଧରିକି। ତ ଇଏ ଆମ ଭାଉଜର ଭଉଣୀ ଆମ ସହିତ ଯାଉଛି।
ଆପଣଙ୍କର ଅନୁରୋଧ ରକ୍ଷା କରିବେ, ଯାହା କିଛି ଅଛି ଏକ ଗୀତ ସେ କହିବେ ଆମେ ଶାନ୍ତ କରିବା।
ଯିବ ଭିତରକୁ ଯାଉନି।
ତମ ଚରଣ ତରଣ ଦେବତୀ ମତେ
ଏଇଠି ପଞ୍ଚମୁଖୀ ହନୁମାନ ହେଇ ବନା ହେଇଥିଲା। ଏଇଠି ଠାକୁର ପଞ୍ଚମୁଖୀ ହନୁମାନ ହେଇଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା ଏଇଠି। ଏଇଠି ସାଜସଜା ବି ବହୁତ ବଢ଼ିଆ ହେଇଥିଲା। ମୋତେ ତ ବହୁତ ଭଲ ଲାଗୁଥିଲା ଏଇଠି। ସବୁଠୁ ମୋତେ ବେଶୀ ଭଲ ଲାଗୁଥିଲା ଏଇଠି ହନୁମାନଙ୍କ ପାଖରେ। ଆଉ ସାଇଡ଼ରେ ସବୁ ମୂର୍ତ୍ତି ବି ବନା
ତାଙ୍କ ପାଖରେ ଜରୁରୀକାଳୀନ କାମ ଅଛି, ସେ ନିରାମିକା ଦୋକାନ ପାଖକୁ ଆସନ୍ତୁ। ଏବେ ସେ ହନୁମାନଜୀଙ୍କ ଆଶୀର୍ବାଦ ଲାଭ କରିବେ, ପୂଜା ମଣ୍ଡପ ବୁଲିବେ, ମେଲଣ ଦେଖିବେ, ଆନନ୍ଦର ସହିତ ଘରକୁ ଯିବେ।
ହଁ, ଏଇଠି ଅଛି, ଦେଖାଉଛି।
ମନେ ରଖନ୍ତୁ, ମନେ ରଖନ୍ତୁ ମୋର ଭକ୍ତ ଭଗବତ ପ୍ରେମୀ ଭକ୍ତମାନଙ୍କୁ, ସମସ୍ତଙ୍କ ପାଇଁ ପ୍ରସାଦ ହୋଇଛି, ସମସ୍ତେ ପ୍ରସାଦ ପାଇବେ। ଶ୍ରୀ ହନୁମାନଜୀଙ୍କ ଆଶୀର୍ବାଦ ଲାଭ କରିବେ। ମନେ ରଖନ୍ତୁ, ମନେ ରଖନ୍ତୁ ମୋର ଭାଗବତ ପ୍ରେମୀ ଭକ୍ତମାନଙ୍କୁ ସମସ୍ତ।
ଦେଖନ୍ତୁ, ଏଇଠି ଖୁସି ଆସିଥିଲା ଖେଳିବା ଲାଗି, ତ ବହୁତ ଖୁସି ହେଉଥିଲା। ସେ ଡେଉଁଥିଲା, ବହୁତ ଡେଇଁ ଡେଇଁ ଖେଳୁଥିଲା, ବହୁତ ସମୟ ଧରି ଖେଳିଲା। ତ ତାପରକୁ ଯେମିତି ସେ ହାଲିଆ ହେଇଗଲା, ସେମିତି କହିଲା ମାମା ପଳେଇ ଯିବା ବୋଲିକି, ଶୋଷ ଲାଗୁଥିଲା। ଆଉ ଏମିତି ଛୋଟ ପିଲାମାନେ ତ ଏମିତି ଖେଳ ଦେଖିଲେ ବହୁତ ଖୁସି ହେଇଯାଆନ୍ତି। ତ କିଛି ସମୟ ଖେଳିଲା, ବେଶୀ ସମୟ ବି ନାହିଁ, କାରଣ ତା ଦେହ ଖରାପ ଥିଲା। 2 ଦିନ ପୂର୍ବରୁ ଦେହ ଖରାପ ଥିଲା, ତ କମ୍ ସମୟ ଖେଳିକି ସେ ପଳେଇ ଆସିଲା। ହାଲିଆ ହେଇଯାଉଥିଲା, ତ ପଳେଇ ଆସିଲା। ସେ ଡେଇଁ ଡେଇଁକି ମଜା ନେଉଥିଲା ପୁରାପୁରି।
ବଡ଼ ବଡ଼ କହ।
Good morning.
ଖୁସି ଏବେ ବାହାରୁଛି, ସ୍କୁଲ ଯିବ। ଏଠି ବସି ମୋବାଇଲ ଦେଖୁଛି। ଖୁସି ସ୍କୁଲ ଯିବ ଏବେ? ହେଁ, କେତେବେଳେ ସ୍କୁଲରୁ ଆସିବ?
ଗୋଟେ।
ଗୋଟେ ବେଳେ ସ୍କୁଲରୁ ଆସିବ ଖୁସି।
ତ ଏଇଠି ଖୁସି ବାହାରିଲା ସ୍କୁଲ ଯିବା ପାଇଁ। ସେ ଜାଭିୟର ସ୍କୁଲରେ ପଢ଼େ। ତାର ମଣ୍ଟେସରୀ 3 ଏ ବର୍ଷ, ଆଉ ମଣ୍ଟେସରୀ 3 ସରିଲେ ତାର ଷ୍ଟାଣ୍ଡାର୍ଡ଼ 1 ହେବ ଏ ବର୍ଷ, ଏପ୍ରିଲରେ ଏକ୍ଜାମ୍ ସରିଲା ପରେ। ତ ବାପ ଝିଅ ଚାଲିଲେ। ତା ବାବା ଯେବେ ନଥାଏ, ଅଫିସ୍ କାମରେ ବାହାରକୁ ଯାଇଥାଏ, ତ ତା ମାମା ନିଏ ଛାଡ଼ିବା ଲାଗି। ଆଜି ତା ବାବା ଯେହେତୁ ଅଛି, ତ ସେ ନେଉଛି ଛାଡ଼ିବା ଲାଗି। ତ ତାକୁ ଛାଡ଼ିକି ଆସିଲେ ଆଜି ମୁଁ ମୋ ଶାଶୁଘରକୁ ପଳେଇବି। ମୋତେ ନେବ, ମୋ ଶାଶୁଘରେ ଛାଡ଼ିଦେବ, ଆଉ ତାପରେ ତାର ଭୁବନେଶ୍ୱରରେ ମିଟିଂ ଅଛି, ଯିବ। ତ ଏଇଠି ଖୁସି ବାଏ କରୁଥିଲା। ସେ ଚାଲିଲା ଏବେ ସ୍କୁଲ। ସ୍କୁଲରୁ ଆସିଲା ବେଳକୁ ମୁଁ ନଥିବି, ପଳେଇ ଯାଇଥିବି, ମୋତେ ଖୋଜିବ ବି ଆସିକି। ଏଠି ପଳେଇଗଲା, ବାଏ ବାଏ କରୁଥିଲା।